2 ଜୁଲାଇ 1962 ମସିହାରେ ପୁରୀଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ଆମେ ଜାଣିବା ଯେ ସେଇ ମହାଶ୍ୱେତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ। ବିଶେଷ କରି ମହାଶ୍ୱେତାଙ୍କର ଝିଅ ଏବେ ଦେଖିବାକୁ କେମିତି, ସେ କେବେ ଫିଲ୍ମରେ ଅଭିନୟ କରିବେ, କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍। ଆପଣମାନେ ମହାଶ୍ୱେତାଙ୍କ ସମ୍ପର୍କରେ, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ସମ୍ପର୍କରେ, ତାଙ୍କ ବିଷୟରେ କିଛି ଅକୁହା ସତ ବିଷୟରେ ଆପଣମାନେ ଏ ଭିଡ଼ିଓ ଜାଣିବେ। ସ୍ପେଶାଲି ଆପଣମାନେ ମହାଶ୍ୱେତାଙ୍କର ସୁନ୍ଦରୀ ଝିଅ ସେ ଏବେ କ'ଣ କରୁଛନ୍ତି, ଯାହାଙ୍କ ବିଷୟରେ ଆପଣମାନେ ଜାଣିବା ପାଇଁ ବେଶ ଆଗ୍ରହ ରଖିଛନ୍ତି, ସବୁକିଛି ଡିଟେଲ୍ସରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ମହାଶ୍ୱେତାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଆଗକୁ ମଧ୍ୟ ଆପଣମାନେ ମହାଶ୍ୱେତାଙ୍କର ସୁନ୍ଦରୀ ଝିଅ ଏବେ ଦେଖିବାକୁ କେମିତି, ସେ କ'ଣ କରନ୍ତି, ଡିଟେଲ୍ସରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ମହାଶ୍ୱେତାଙ୍କ ସମ୍ପର୍କରେ ସଂକ୍ଷିପ୍ତ ଡିଟେଲ୍ସ ଜାଣି ରଖନ୍ତୁ। 2 ଜୁଲାଇ 1962ରେ ପୁରୀରେ ମହାଶ୍ୱେତାଙ୍କର ଜନ୍ମ ଆଉ ଏବେ ତାଙ୍କର ବୟସ ପହଞ୍ଚି 63 ବର୍ଷ। 1975 ମସିହାରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ପାଦ ଥାପିଥିଲେ ଏବଂ ସେବେଠାରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫିଲ୍ମରେ ଅଭିନୟ କରି ଆସୁଛନ୍ତି। ଦର୍ଶକମାନଙ୍କୁ ତାଙ୍କର ଅଭିନୟ ବେଶ ପସନ୍ଦ ଆସିଥାଏ, ଯେଉଁଥିପାଇଁ ଆଜିର ଦିନରେ ସେ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି ଏବଂ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। 90 ଦଶକର ଅଭିନେତ୍ରୀ ଭାବରେ ବେଶ ଜଣାଶୁଣା ମହାଶ୍ୱେତା। ସେ ନିଜ କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ତାଙ୍କର ଅଭିନୀତ ଫିଲ୍ମ ଗୁଡ଼ିକ ମଧ୍ୟରେ ଗୌରୀ, ପୂଜା, ତାପରେ ଅଛି ତାଙ୍କର ସଜନୀ, ତା ସହିତ ନାୟକ ଚକ୍ର, ଏମିତି ଅନେକ ସାରା ବେଙ୍ଗଲୀ ଚଳଚ୍ଚିତ୍ର, ତା ସହିତ ଓଡ଼ିଆ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଭୟ ଦୁଇଟି ଲାଙ୍ଗୁଏଜ୍, ଓଡ଼ିଆ ଏବଂ ବେଙ୍ଗଲୀରେ ସେ କାମ କରିସାରିଛନ୍ତି। ରାଜକିଶୋର ରାୟଙ୍କୁ ସେ ବିବାହ କରିଥିଲେ। ରାଜକିଶୋର ରାୟ ହେଉଛନ୍ତି ଜଣେ ଲେଖକ, ତା ସହିତ ଜଣେ ଏକାଡେମିକ୍ ଷ୍ଟୁଡେଣ୍ଟ ଥିଲେ। ସେ ସମୟରେ ସେ ରାଜକିଶୋର ରାୟଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ମହାଶ୍ୱେତା ରାୟ ତାଙ୍କ ପରିବାର ସହିତ ବେଶ ଖୁସିରେ ଅଛନ୍ତି। ନିଜର ଅଭିନୟ ପାଇଁ ମଧ୍ୟ ମହାଶ୍ୱେତା ରାୟ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ମହାଶ୍ୱେତା ରାୟଙ୍କ ବିଷୟରେ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଯଦି ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବେ ତ ମହାଶ୍ୱେତା ଜଣେ ବିଜେପି କର୍ମୀ ଅଛନ୍ତି। ବିଜେପିରେ ପ୍ରତ୍ୟେକ ସମୟରେ ନିଜକୁ ସାମିଲ କରାଇଥାନ୍ତି। ବର୍ତ୍ତମାନ ସମୟରେ ଆସନ୍ତୁ ଜାଣିବା ଯେ ମହାଶ୍ୱେତାଙ୍କର ପରିବାର ସମ୍ପର୍କରେ, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ମହାଶ୍ୱେତାଙ୍କ ଘର ହେଉଛି ପୁରୀରେ। ବର୍ତ୍ତମାନ ସମୟରେ ମଧ୍ୟ ସେ ନିଜର ଅଭିନୟ ଜୀବନୀ ଜାରି ରଖିଛନ୍ତି ଏବଂ ଫିଲ୍ମରେ ଅଭିନୟ କରୁଛନ୍ତି। ନିକଟରେ ମଧ୍ୟ ତାଙ୍କର ଦୁଇଟି ଫିଲ୍ମ ମଧ୍ୟ ଆସିଥିଲା, ଯେଉଁ ଫିଲ୍ମକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ କରିଥିଲେ। ତା ସହିତ ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ମହାଶ୍ୱେତା ରାୟଙ୍କର ଝିଅ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ପୁଅ ଝିଅ ସମସ୍ତଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ, କମେଣ୍ଟ କରି ଜଣାଇ ରଖିବେ।